ଆଜିଠାରୁ କଟକରେ ଆରମ୍ଭ ହୋଇଛି ସେରୋ ସର୍ଭେ ପ୍ରକ୍ରିୟା ଏବଂ କଟକ ସହରର ବିଭିନ୍ନ ଅଞ୍ଚଳରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳ 8ଟାରୁ କେଉଁଠି କେଉଁଠି ସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଆଉ ଗୋଟିଏ ପର୍ଯ୍ୟାୟରେ ଦିନ 11ଟାରୁ ମଧ୍ୟ ଆରମ୍ଭ ହେବ। ଏବଂ ସହରରେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ଅଛି ତାହାକୁ ଜାଣିବା ପାଇଁ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ ଟିମ୍ ଗଠନ କରାଯାଇଛି, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ ଏବଂ ଯେଉଁମାନେ ୱାର୍ଡ଼ ଅଫିସର ରହିଛନ୍ତି, ସେମାନଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଲିସା ବଜାର ସ୍ଥିତ ଉର୍ଦ୍ଦୁ ସ୍କୁଲ, 12 ନମ୍ବର ୱାର୍ଡ଼ ସ୍ଥିତ। ଏବଂ ଯାହା ମଧ୍ୟ ରହିଛି, ତାଙ୍କର ନିର୍ଦ୍ଧାରିତ ଲୋକଙ୍କ ସଂଖ୍ୟା ରହିଛି ଅତି କମ୍ରେ 60 ଜଣ ଏବଂ ଅତି ବେଶୀରେ 80 ଜଣଙ୍କଠୁ ଏହି ନମୁନା ସଂଗ୍ରହ କରାଯିବ। ଏବଂ ନମୁନା ସଂଗ୍ରହ କରିବାକୁ ଯେହେତୁ ସବୁ ସ୍ତରରେ ଏବଂ ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରଣାଳୀ ରହିଛି, ସ୍ୱତନ୍ତ୍ର ନିୟମ ରହିଛି। ଏବଂ ଏହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ସହିତ ୱାର୍ଡ଼ ଅଫିସର ଅଛନ୍ତି 12 ନମ୍ବର ୱାର୍ଡ଼ର, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ସେରୋ ସର୍ଭେ ପ୍ରକ୍ରିୟା କେତେବେଳୁ ଆରମ୍ଭ ହେଲାଣି?
ସକାଳ 9ଟାରୁ ଆରମ୍ଭ ହେଲାଣି ଆମର। ଏଇଟା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ମିନିମମ୍ 60 ଜଣ ଲୋକଙ୍କର ଏଇଟା ସଂଗୃହୀତ ହେବ, ମ୍ୟାକ୍ସିମମ୍ 70 ଜଣ ଲୋକଙ୍କର ଏଇଟା ସଂଗୃହୀତ ହେବ।
ଆପଣ କେମିତି ସିଷ୍ଟମ୍ କରିଛନ୍ତି, ଯେଉଁ ପ୍ରକ୍ରିୟା, ଯେଉଁ ରକ୍ତ ନମୁନା ସଂଗ୍ରହ କରାଯିବ, କାହାକୁ କାହାକୁ କେମିତି ସିଷ୍ଟମ୍ କରିଛନ୍ତି?
ଏଇଟା ଆମର ଗୋଟେ ୱାର୍ଡ଼ କମିଟି ହେଇଥିଲା। ୱାର୍ଡ଼ ଆଶା ଦିଦିଙ୍କୁ ନିଆଯାଇଥିଲା, ଏଏନ୍ଏମ୍କୁ ନିଆଯାଇଥିଲା, ଅଙ୍ଗନବାଡ଼ି ଟିଚରକୁ ନିଆଯାଇଥିଲା। ତାଙ୍କୁ ହେଇଥିଲା ପ୍ରଥମ ଘର ସିରିଏଲ୍ ନମ୍ବର 1 ହେଲେ ଚାରିଟା ଘର ଛାଡ଼ିବ ନା 5 ନମ୍ବର ଘର ନିଆହେବ। ପ୍ରତ୍ୟେକ ଫ୍ୟାମିଲିର ଜଣେ ଜଣେ ସଦସ୍ୟଙ୍କ ଠାରୁ ଏଇଟା ରକ୍ତ ସଂଗ୍ରହ କରାଯିବ। ମାନେ ଇମ୍ୟୁନିଟି ସିଷ୍ଟମଟା ଜାଣିବା ପାଇଁ ଏଇଟା ହେଉଛି।
କେମିତି ରେସ୍ପନ୍ସ ଲୋକ ଆସୁଛନ୍ତି?
ନା, ଏଇ ୱାର୍ଡ଼ ନମ୍ବର 12 ଲୋକମାନେ ମାନେ ଭଲ ରେସ୍ପଣ୍ଡ କରୁଛନ୍ତି ଆଉ ଠିକ୍ ନିର୍ଦ୍ଧାରିତ ସମୟରେ ମଧ୍ୟ ଆସୁଛନ୍ତି। ଏବେ ଅର୍ଦ୍ଧାଧିକ ଲୋକମାନେ, 35 ଜଣ ଲୋକ ଏଠୁ ଗଲେଣି, ଆଉ ଘଣ୍ଟା ଭିତରେ ସରିଯିବ।
ପାଖାପାଖି 35 ଜଣ ଲୋକ ଗଲେଣି। ଆମ ସହିତ ସାନିଟେସନ୍ ଅଫିସର ଅଛନ୍ତି, ସାନିଟାରୀ ଅଫିସର, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ ପ୍ରକ୍ରିୟା, ସେରୋ ସର୍ଭେ ପ୍ରକ୍ରିୟା, ଆପଣଙ୍କ କେତେଟା ୱାର୍ଡ଼କୁ ଦାୟିତ୍ୱ ଦିଆଯାଇଛି ଆଉ କେବେଠୁ ଆରମ୍ଭ ହେଲାଣି?
ଆମର ମୋତେ ତ ତିନିଟା ୱାର୍ଡ଼ର ଦାୟିତ୍ୱ ଦିଆହେଇଯାଇଛି ଆଉ ଆଜିଠାରୁ ପ୍ରଥମେ କଟକରେ ଆରମ୍ଭ ହେଉଛି, ସେ ପର୍ଯ୍ୟାୟକ୍ରମେ ହେବ।
କେଉଁମାନେ ସବୁ ସାମିଲ ହେଇଛନ୍ତି? କିଛି ଟିମ୍ ଗଠନ କରାଯାଇଛି, କେଉଁ କେଉଁ ମାନେ ସାମିଲ ହେଇଛନ୍ତି?
ନାଇଁ, ଏ ଟିମ୍ରେ ଆଶା, ଅଙ୍ଗନବାଡ଼ି ୱାର୍କର, ସ୍ୱଚ୍ଛ ସାଥୀ ଆଉ ଏଏନ୍ଏମ୍, ଆଉ ତା ସହିତ ଆମେ ଯେଉଁମାନେ ସାହି ମୁରବୀ ଆଉ ଏନ୍ଜିଓର ଯେଉଁମାନେ କର୍ମୀ ଅଛନ୍ତି ଆମ ସହିତ, ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ, ସେମାନଙ୍କୁ ନେଇ ଆମେ କରୁଛୁ।
ଲୋକମାନଙ୍କୁ କେମିତି କନଭିନ୍ସ କରିଛନ୍ତି, କେମିତି ମୋବିଲାଇଜ୍ କରିଛନ୍ତି, କେଉଁମାନେ ତାଙ୍କ ପାଖକୁ ଯାଇଥିଲେ, ସେମାନଙ୍କୁ ମୋବିଲାଇଜ୍ କରି ଜାଣୁଛନ୍ତି?
ଆମର ସବୁ ୱାର୍ଡ଼ର ଯେଉଁମାନେ ମନେ କରନ୍ତୁ ସାହି ମୁରବୀ, ସାହି ମୁରବୀମାନେ ଆମକୁ ସହଯୋଗ କରିଛନ୍ତି। ସେମାନଙ୍କ ପାଖକୁ ଯାଇଛନ୍ତି, ସେ ବୁଝେଇଛନ୍ତି ଯେ ଆମେ ବର୍ତ୍ତମାନ ଲୋକମାନଙ୍କ ଦେହରେ କେତେ ପରିମାଣରେ ଆଣ୍ଟିବଡ଼ି ଅଛି। ଆମେ ଏଇ ସର୍ଭେରେ ଜାଣିପାରିବା ଯେ ଆମେ 60 ଜଣଙ୍କୁ ସାମ୍ପୁଲ ନେଲେ କେତେ ଜଣଙ୍କ ପାଖରେ କେଉଁ ପରିମାଣରେ ଆଣ୍ଟିବଡ଼ି ଅଛି। ଏହାକୁ ଜାଣିଲେ ଆମେ ବର୍ତ୍ତମାନ ପରିସ୍ଥିତି କେମିତି ମୁକାବିଲା କରିବା ସେଇ କଥା।
ଆଚ୍ଛା, ଏଇ ଯେଉଁ ଟିମ୍ ଆସିଛନ୍ତି, ଇଏ କେଉଁଠୁ ଆସିଛନ୍ତି, କେତେ ସମୟ ଡ୍ୟୁରେସନ୍ ଭିତରେ ଆପଣ ଟାର୍ଗେଟ୍ ଆଚିଭ୍ କରିବେ?
ଇଏ ତ ଆମର ଆମେ 2 ଘଣ୍ଟା ଭିତରେ ଟାର୍ଗେଟ୍ ଆଚିଭ୍ କରିବୁ।
ହଁ, କେଉଁଠୁ ଆସିଛନ୍ତି ଟିମ୍ ଯେଉଁମାନେ କଲେକ୍ସନ୍ କରିବାକୁ?
ଭୁବନେଶ୍ୱରର ଟିମ୍।
ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କର ଯେଉଁ କଟକ ସିଏମ୍ସି ପକ୍ଷରୁ ଯେଉଁ ଲୋକମାନଙ୍କୁ ମୋବିଲାଇଜ୍ କରାଯାଉଛି, ଆପଣଙ୍କର ଯେଉଁ କହୁଛନ୍ତି ଆପଣଙ୍କର ଯେଉଁ ଦାୟିତ୍ୱରେ ରହିଛନ୍ତି, ଆଉ କେଉଁଠି କେଉଁଠି ଆପଣଙ୍କର ଅଛି ଏବଂ ସେ ସମୟ ସବୁ ନିର୍ଦ୍ଧାରିତ ସମୟ?
ନାଇଁ, ଆଜି ମୋର ଏଇ ଗୋଟିକ ଅଛି। ଆଉ ମୋର ଆଜି ନାହିଁ।
ଆଜି ଆପଣ ନାହିଁ, ପୁଣି ଆସନ୍ତାକାଲି କେଉଁଠି?
ନାଇଁ, ଆସନ୍ତା କାଲି ବି ନାହିଁ, ଆସନ୍ତା ମାସରେ ଅଛି।
ଆସନ୍ତା ମାସରେ ଅଛି। ଇଏ 2 ତାରିଖଠୁ ଆରମ୍ଭ ହୋଇକି 5 ତାରିଖ ପର୍ଯ୍ୟନ୍ତ ଚାଲିବ?
ଇଏ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣ ଶୁଣୁଥିଲେ, ଯିଏ ରହିଛନ୍ତି ୱାର୍ଡ଼ ଅଫିସର ଏବଂ ଯିଏ ରହିଛନ୍ତି ସାନିଟାରୀ ଅଫିସର, ଆମଠୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ତାଙ୍କର ଯେଉଁ ଟାର୍ଗେଟ୍ ରହିଛି ଯେ ପ୍ରତ୍ୟେକ ସାହିରୁ ଲୋକମାନଙ୍କୁ ଅଣାଯିବ, ପ୍ରତି ପରିବାରରୁ ଜଣେ ସଦସ୍ୟଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ଲୋକମାନେ ମଧ୍ୟ ସହଯୋଗ ରହିଛି ଏବଂ ଲୋକମାନେ ମଧ୍ୟ ସାହିରୁ ଏଠିକି ଆସୁଛନ୍ତି ଏବଂ ସେମାନେ ରକ୍ତ ମଧ୍ୟ ପରୀକ୍ଷା ପାଇଁ ଦେଉଛନ୍ତି। ଏବଂ କେଉଁଠି ନା କେଉଁଠି ଆଉ କିଛି ଦିନ ପରେ ଏ ସର୍ଭେ ସରିଲା ପରେ ଜଣାପଡ଼ିଯିବ କଟକ ସହରରେ କେତେ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।